ଭାରତ ଏବଂ ପାକିସ୍ତାନ ସମାନ ରାଜନୈତିକ ଐତିହ୍ୟ ବହନ କରନ୍ତି। ଉଭୟ ଦେଶ ବ୍ରିଟେନର ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପାଇଁ ନିୟମ ଏବଂ ପ୍ରକ୍ରିୟା ଯଥେଷ୍ଟ ଭିନ୍ନ। ଭାରତରେ ଜନସାଧାରଣଙ୍କ ଭୋଟ ଆଧାରରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୁଅନ୍ତି। ଏହା ବ୍ୟତୀତ ଭାରତରେ ପ୍ରଧାନମନ୍ତ୍ରୀ ହେବା ପାଇଁ କିଛି ଯୋଗ୍ୟତା ମଧ୍ୟ ସ୍ଥିର କରାଯାଇଛି। ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା ଧାର୍ମିକ ଏବଂ ସାମ୍ବିଧାନିକ ବିଚାର ଉପରେ ଆଧାରିତ। ତେଣୁ ଆସନ୍ତୁ ଜାଣିବା, ପାକିସ୍ତାନରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଜଣେ ବ୍ୟକ୍ତି କେତେ ଶିକ୍ଷିତ ହେବା ଦରକାର। ଭାରତ ପରି ପାକିସ୍ତାନରେ ମଧ୍ୟ ସାଧାରଣ ନିର୍ବାଚନ ହୁଏ। ପାକିସ୍ତାନରେ ମୋଟ 342ଟି ଆସନ ରହିଛି, ଯାହା ମଧ୍ୟରୁ 272ଟି ସିଧାସଳଖ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଏ। ବାକି 70ଟି ଆସନ ନିର୍ଦ୍ଦିଷ୍ଟ ବର୍ଗ ଏବଂ ସମ୍ପ୍ରଦାୟର ସଦସ୍ୟମାନଙ୍କ ଦ୍ୱାରା ପୂରଣ କରାଯାଏ। ନିର୍ବାଚିତ ସଦସ୍ୟମାନେ ଜାତୀୟ ପରିଷଦ ଗଠନ କରନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କୁ ଚୟନ କରେ। ପ୍ରକୃତରେ ଯେତେବେଳେ ପାକିସ୍ତାନର ଜାତୀୟ ପରିଷଦକୁ ଏହାର ନେତା ଚୟନ କରିବାକୁ ପଡ଼ିଥାଏ, ସମସ୍ତ ସଦସ୍ୟ ବାଚସ୍ପତିଙ୍କ ନିର୍ଦ୍ଦେଶରେ ବିଧାନସଭାରେ ଉପସ୍ଥିତ ଥାନ୍ତି। ତେବେ ବିଧାନସଭାର ଦ୍ୱାର ବନ୍ଦ କରିଦିଆଯାଏ, ଯାହାଦ୍ୱାରା କେହି ପ୍ରବେଶ କିମ୍ବା ପ୍ରସ୍ଥାନ କରିପାରିବେ ନାହିଁ। ତାପରେ ବାଚସ୍ପତି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରନ୍ତି ଏବଂ ସଦସ୍ୟମାନେ ସେମାନଙ୍କର ନେତାଙ୍କୁ ନିର୍ବାଚିତ କରିବାକୁ ଭୋଟ ଦିଅନ୍ତି। ସର୍ବାଧିକ ଭୋଟ ପାଇଥିବା ବ୍ୟକ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତି। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କ'ଣ? ପାକିସ୍ତାନର ସମ୍ବିଧାନ ଅନୁଯାୟୀ କେବଳ ପାକିସ୍ତାନର ନାଗରିକ ଥିବା ବ୍ୟକ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରିବେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ମୁସଲମାନ ଏବଂ ଅତି କମ୍ରେ 25 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଇସଲାମର ଶିକ୍ଷା ବିଷୟରେ ଜ୍ଞାନ ଥିବା, ଇସଲାମ ଦ୍ୱାରା ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କରିବା, କୌଣସି ଗୁରୁତର ଅପରାଧରୁ ମୁକ୍ତ ହେବା, ଭଲ ଚରିତ୍ର ଥିବା ଏବଂ ଇସଲାମିକ ବିଶ୍ୱାସ ଉଲ୍ଲଂଘନ କରିବା ପାଇଁ କୁଖ୍ୟାତ ନ ହେବା ଆବଶ୍ୟକ। ଏହି ଯୋଗ୍ୟତାଗୁଡ଼ିକ ପ୍ରଧାନମନ୍ତ୍ରୀ ପଦ ପାଇଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଆବଶ୍ୟକତା ଉଲ୍ଲେଖ କରେ ନାହିଁ। ଏହାର ଅର୍ଥ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଡିଗ୍ରୀ କିମ୍ବା ଶିକ୍ଷାଗତ ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।